1983-84 ମସିହା ଆର୍ଥିକ ବର୍ଷରେ ଗଠନ ହୋଇଥିଲା ନୀଳଗିରି ଏନ୍ଏସି। ଏହାରି ଭିତରେ 40 ବର୍ଷ ବିତିଯାଇଛି, ଅନେକ ଉନ୍ନତି ହେଇଛି, ଉନ୍ନତିର ଧାରା ଏବେ ବି ବାକି ରହିଥିବାର ଅଭିଯୋଗ ବି ଆସୁଛି। ଏହାରି ଭିତରେ ଗତକାଲି ଯେଭଳି ଭାବରେ ନୀଳଗିରି ଏନ୍ଏସିରେ ମହିଳା ଚେୟାରମ୍ୟାନ୍ ଜିତିଛନ୍ତି, ଆଲୋଚନା କରିବା ତାଙ୍କ ସହିତ ସିଧାସଳଖ ଭାବରେ। ବିଜେଡ଼ିରୁ ଅମ୍ବିକା ଦାସ ଯିଏ ଜିତିଥିଲେ, ସ୍ୱାଗତ କରିବା ଆପଣଙ୍କୁ ଓଟିଭିକୁ। ଆପଣ ଗତକାଲି ଜିତିବା ପରେ ବେଶ ଖୁସିର ସହ ନୀଳଗିରି ସହର ଭିତରେ ଡିଜେର ପ୍ରସେସନ୍ ଚାଲିଥିଲା, ବିଜୟର ଶୋଭାଯାତ୍ରା ଭିତରେ ଆପଣ କାଲି ବେଶ ଦିନ ତମାମ ରହିଥିଲେ ଏବଂ ଜିତିବାର ଶ୍ରେୟ କାହାକୁ ଦେଇଥିଲେ ବା ଶ୍ରେୟ କାହାକୁ ଦେବେ ଏବଂ ଆଗାମୀ ଦିନ ନୀଳଗିରି ଉନ୍ନତିକରଣ ପାଇଁ କ'ଣ ପଦକ୍ଷେପ ନେବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯିଏ ମୋତେ ଗୋଟେ ଘରର ମହିଳାକୁ ଆଣିକି ଏନ୍ଏସିରେ ଚେୟାରମ୍ୟାନ୍ ଭାବେ ଠିଆ କରେଇଛନ୍ତି। ତାପରେ ଆମର ହେଉଛି ବାଲେଶ୍ୱରର ରବୀନ୍ଦ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେ ଆମ ବହୁତ ଲାଗିଛନ୍ତି। ଆଉ ସନ୍ତୋଷ ଖଟୁଆ ସାର୍ଙ୍କୁ ବହୁତ ଧନ୍ୟବାଦ।
ଆପଣ ଜଣେ ନୀଳଗିରିର ମହିଳା ପ୍ରାର୍ଥିନୀ ଜିତିଛନ୍ତି। ଆପଣଙ୍କ ବିପକ୍ଷରେ ଯେଉଁମାନେ ଠିଆ ହେଇଥିଲେ ଅଧିକ ବୟସ ତାଙ୍କର ଥିଲା ଏବଂ ଅଭିଜ୍ଞତା ବି ଥିଲା। ଆପଣ ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଓହ୍ଲାଇ ନଥିଲେ, ପରୋକ୍ଷ ଭାବରେ ସ୍ୱାମୀଙ୍କଠୁ ଶୁଣିଥିଲେ, ଯେହେତୁ ସ୍ୱାମୀ ଜଣେ ରାଜନେତା ଥିଲେ। ଏହାରି ଭିତରେ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ ଜିତିବା ପାଇଁ?
ବହୁତ ଚ୍ୟାଲେଞ୍ଜ ଥିଲା। ସେମାନେ ମୋ ଠାରୁ ବୟସରେ ବହୁତ ବଡ଼, ସେମାନେ ରାଜନୈତିକ ଅଭିଜ୍ଞତା ତାଙ୍କର ବହୁତ ବେଶୀ। ମୁଁ ମାନେ ନୂଆ କରି ରାଜନୀତିକୁ ଆସିଛି, କିଛି ସ୍ୱାମୀଙ୍କ ପାଖରୁ ଶିଖିକି ଆଜି ରାଜନୀତିରେ ଓହ୍ଲେଇଛି। ତ କିଛି ମହିଳାମାନଙ୍କ ପାଇଁ କିଛି କରିବି ଆଉ ମୋର ଜନସାଧାରଣଙ୍କ ନୀଳଗିରି ଏନ୍ଏସିରେ ବହୁତ କିଛି କାର୍ଯ୍ୟ କରିବି ବୋଲି ମୁଁ ଆଜି ରାଜନୀତିକୁ ଆସିଛି।
ନୀଳଗିରି ଏନ୍ଏସିରେ ମୁଖ୍ୟତଃ କ'ଣ ଅସୁବିଧା ଦେଖୁଛନ୍ତି ଆଉ କ'ଣ ପରିବର୍ତ୍ତନ ଆଣିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ଏନ୍ଏସିରେ ହେଉଛି ପାଣି ସମସ୍ୟା ରହିଛି, ବିଦ୍ୟୁତ ସମସ୍ୟା ରହିଛି, ଏଗୁଡ଼ାକ ଆମେ ନିହାତି ଦେଖିବୁ। ଆଉ ଯେଉଁ ବି କାମ କିଛି ଅଧୁରା ରହିଛି ଆମେ ତାକୁ ନିଶ୍ଚିତ ପୂରଣ କରିବୁ।
ନିଶ୍ଚିତ ଭାବରେ ଏହାରି ଭିତରେ ଆପଣଙ୍କୁ 40 ବର୍ଷର ନୀଳଗିରି ବିଜ୍ଞାପିତ ପରିଷଦ ଅଞ୍ଚଳ ଭିତରେ ପୌରାଞ୍ଚଳ କରିବା ପାଇଁ ପ୍ରଚେଷ୍ଟା କିଛି ନେତା କରିଛନ୍ତି, ବିଫଳ ଅଛନ୍ତି। ଏସବୁ ଦିଗରେ କିଭଳି ଭାବରେ ଧ୍ୟାନ ଦେବେ?
ଏନ୍ଏସିରେ ଆମେ ପୌରାଞ୍ଚଳ ଆମେ କରିବୁ ବୋଲି ଆଶା ରଖିଛୁ। ଆଉ ଆମେ ଇଏ ନେଇକି ପହଞ୍ଚେଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପହଞ୍ଚେଇବୁ। ଆମର ବି ଇଚ୍ଛା ଅଛି କରିବା ପାଇଁ, ଆମେ ବି ଚେଷ୍ଟା କରିବୁ।
ଯେତେବେଳେ ଆପଣଙ୍କୁ ନାଁଟା ନମିନେସନ୍ ପାଇଁ ଆସିଥିଲା, ପ୍ରସ୍ତାବ ଆସିଥିଲା ନମିନେଟ୍ କରିବା ପାଇଁ, ସେତେବେଳେ ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ନା ଖୁସି ହୋଇଯାଇଥିଲେ? ଆଶ୍ଚର୍ଯ୍ୟ କେଉଁଥିପାଇଁ ହେଇଥିଲେ ନା ଖୁସି ହେବାର କାରଣ କ'ଣ ଥିଲା?
ନା, ଆମେ ତ ନମିନେସନ୍ ପାଇଁ ଟିକଟ ମାନେ ଆସିନଥିଲା, ଯେଉଁ ହଠାତ୍ ପରେ ଆସିଥିଲା ମୁଁ ଖୁସି ବି ହେଇଯାଇଥିଲି। ଆଉ ଯେହେତୁ ବିଜୁ ଜନତା ଦଳ ଟିକଟ ବହୁତ ଖୁସି ଲାଗିଥିଲା। ଆଉ ମୋ ସ୍ୱାମୀ ବି ଯେଉଁ ବହୁତ ବି କଷ୍ଟ କରିଥିଲେ ଟିକଟ ଆଣିବା ପାଇଁ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ସେ ମୋତେ ବିଜୁ ଜନତା ଦଳ ତରଫରୁ ଟିକଟ ଦେଇକି ଆଜି ଜିତାଇଛନ୍ତି ବି।
ଗୋଟେ ସେତେବେଳେ ଗୋଟେ ହାବା ଥିଲା, କୁହାଯାଉଥିଲା କଥା, ବେଶ ଆଲୋଚନା ବି ଚାଲୁଥିଲା, ନୀଳଗିରିରେ ଡବଲ ଇଞ୍ଜିନ୍ର ପ୍ରଭାବ ରହିବ। ନୀଳଗିରିରେ ଯେହେତୁ ବିଧାୟକ ଓ ସାଂସଦ ଉଭୟ ବିଜେପି ଦଳରୁ, ତେଣୁକରି ଆପଣଙ୍କୁ ସେତେବେଳେ ଟିକେ ଚିନ୍ତା ବଢ଼ିଯାଇଥିଲା କି ଡବଲ ଇଞ୍ଜିନ୍ ଭିତରେ ଆପଣ କିଭଳି ଭାବରେ ନିଜ ଗାଡ଼ି ଚଲାଇବେ?
ନାଇଁ, ଚିନ୍ତା ତ ନଥିଲା, କାରଣ ଜନସାଧାରଣ ସବୁ ଜାଣିଗଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଇଲେଣି, ତାଙ୍କ ସ୍ୱଚ୍ଛ ନିର୍ମଳ ଶାସନକୁ ସମସ୍ତେ ଭଲ ପାଉଛନ୍ତି। ଆଉ ତାଙ୍କର ଯେଉଁ ମାତୃ ଯୋଜନା ଠାରୁ ରହିଛି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଲୋକ ବି ବୁଝିଲେଣି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ତାଙ୍କର ଶଙ୍ଖ ଚିହ୍ନରେ ସମସ୍ତେ ବି ଆଶାବାଦୀ ଅଛନ୍ତି।
ଯେତେବେଳେ ଆଲୋଚନା ଗତକାଲି ରେଜଲ୍ଟ ପରେ ଆଲୋଚନାକୁ ଗୋଟେ କଥା ଆସୁଛି, ନୀଳଗିରି ଯେହେତୁ 13ଟି ୱାର୍ଡ଼, 13ଟି ୱାର୍ଡ଼ ଭିତରେ ବିଜେଡ଼ି 8ଟି ୱାର୍ଡ଼ରେ ଜିତିଛି, ଦୁଇଟା ଗୋଟେ ସ୍ୱାଧୀନ, ଗୋଟେ କଂଗ୍ରେସ ଜିତିଛି ଏବଂ 3ଟି ବିଜେପି ଜିତିପାରିଛି। 8ଟି ଜିତିବା ପରେ ବି ଆପଣଙ୍କର ଭୋଟ ବ୍ୟବଧାନ, ଜିତିବାର ବ୍ୟବଧାନ ସେତେ ଅଧିକା ନାହିଁ, କେବଳ 35ଟି ଭୋଟ ଜିତିଛନ୍ତି। କେଉଁଠି ନା କେଉଁଠି ସେଠି ବୋଧହୁଏ ଚେୟାରମ୍ୟାନଙ୍କୁ ଏତେ ଭୋଟରେ ଗ୍ରହଣ କଲେନି କି ଲୋକେ, ଭୋଟରମାନେ, ଯେଉଁଥିପାଇଁ ଏତେ ଭୋଟ କମ୍ ବ୍ୟବଧାନ ହେଲା?
ସେଇଟା ଲୋକମାନେ ହିଁ କହିବେ, କାହିଁକିନା ଯେଉଁ ଭୋଟ ମୋତେ ମିଳିଛି ବହୁତ କମ୍ ଭୋଟରେ ମୁଁ ବି ଜିତିଛି, ମାନେ ଇଏ ଅଛି, ସେମାନେ ଜନସାଧାରଣ ସେମାନେ କହିପାରିବେ।
ଆଉ ଆପଣ ବୟସ ତାଳମେଳ ଦେଖିବେ କି? କାରଣ ଆପଣ ବହୁତ କମ୍ ବୟସରେ ଜିତିଛନ୍ତି, ଯେହେତୁ ଆପଣଙ୍କ ଯେଉଁମାନେ ରହିଛନ୍ତି ୱାର୍ଡ଼ କାଉନସିଲର ମାନେ ଜିତିଛନ୍ତି, ସେମାନଙ୍କ ବୟସ ଟିକେ ଅଧିକା, ସେମାନଙ୍କୁ କିଭଳି ଭାବରେ ଆପଣ ଆଣିକି ଏକା ସାଙ୍ଗରେ କାମ କରାଇ ପାରିବେ, କ'ଣ କିଭଳି ସେଇଟା ବ୍ଲୁ ପ୍ରିଣ୍ଟ ଆପଣ ପ୍ରସ୍ତୁତ କରୁଛନ୍ତି ସେ ନେଇ?
ନାଇଁ, ସେମାନଙ୍କ ସହଯୋଗରେ ଆମେ କାମ କରିବୁ। ସେମାନେ ଯେଉଁ ୱାର୍ଡ଼ରେ ଜିତିଛନ୍ତି, ସେମାନେ ମୋ ଠାରୁ ବୟସରେ ବଡ଼, ତାଙ୍କର ସହଯୋଗରେ ଆମେ ଆସିକି ସେମାନେ ଯେଉଁ ସହଯୋଗ ଆଣିଲେ, ଆମେ ଯେଉଁଠି ଅସୁବିଧା ଅଛି ଆଣିଲେ, ଆମେ ନିଶ୍ଚିତ ଭାବେ ସମସ୍ତେ ମିଶିକି କାମ କରିବୁ।
ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ରଖିବି ଆପଣଙ୍କୁ, ଯେତେବେଳେ ଆପଣ ବିଜେପିର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ଯିଏ ରହିଛନ୍ତି ବର୍ତ୍ତମାନ ନୀଳଗିରିର ବିଧାୟକ ଉଭୟଙ୍କ ଗଡ଼ ଏଟା କୁହାଯାଉଥିଲା। କେବେ କଂଗ୍ରେସର କରିସ୍ମା ଏଠି ଥିଲା, କିନ୍ତୁ ଏବେ ବିଜେପିର ଅଞ୍ଚଳ ବୋଲି ପରିଗଣିତ ହେଉଛି, ଯେହେତୁ ସେମାନେ ଉଭୟ ଦଳର ଉଭୟ ବିଧାୟକ ଓ ସାଂସଦ ଗୋଟିଏ ଦଳର, ବିଜେପି ଦଳର। ଏହାରି ଭିତରେ ନୀଳଗିରି ଏନ୍ଏସିରେ ସେମାନେ ମଧ୍ୟ ଚେୟାରମ୍ୟାନକୁ, ନିଜ ଦଳର ଚେୟାରମ୍ୟାନକୁ ଜିତିବା ପାଇଁ ବେଶ ପ୍ରଚେଷ୍ଟା କରିଥିବେ। ଆପଣ ତା ଭିତରେ ନିଜକୁ ଏତେ କମ୍ ବୟସରେ ପ୍ରତ୍ୟକ୍ଷ ଭାବରେ ରାଜନୀତିର ନୂଆ କରି ଓହ୍ଲେଇକି ଜିତିବେ ବୋଲି କେତେ କସରତ ଥିଲା, ସେ ପ୍ରଚାର ପ୍ରସାର ସମୟର ଲୋକଙ୍କୁ ବୁଝେଇବା, ଲୋକଙ୍କ ପାଖରେ ପହଞ୍ଚିବା, ସେ ଘଟଣା କିଭଳି କ'ଣ ଥିଲା ଯେତେବେଳେ ଆପଣ ଯାଉଥିଲେ ଫିଲ୍ଡକୁ ପ୍ରଚାର କରିବା ପାଇଁ?
ଦେଖନ୍ତୁ, ଆମେ ତ ବହୁତ ବି କଷ୍ଟ କରିଛୁ, ବହୁତ ପ୍ରସାର ପ୍ରଚାର ଯେଉଁ ଖରାରେ ବହୁତ ଲୋକ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛୁ, ରାଲି ବି କରିଛୁ। ଆପଣ ମିଡ଼ିଆ ଭାଇମାନେ ଆମକୁ ଦେଖିଥିବେ, ଆଉ ଆପଣମାନେ ବି ବହୁତ ଆମ ସାଥିରେ ସାହାଯ୍ୟ କରିଛନ୍ତି, ଆମ ପାଖରେ ପହଞ୍ଚିଛନ୍ତି। ଆଉ ବହୁତ କଷ୍ଟ ହେଇଛି ଜିତିବା ପାଇଁ। ଆଜି ଜିତିକି ବହୁତ ଖୁସି ଲାଗୁଛି।
ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ କ'ଣ ରଖିଛନ୍ତି ଆପଣ? ଗତକାଲି ଜିତିଲେ, ବିଜୟର ଶୋଭାଯାତ୍ରା ଥିଲା। ପ୍ରଥମ ଦିନରେ ଆଜି କାର୍ଯ୍ୟକ୍ରମ ଆମେ ଅଛି ଆପଣଙ୍କର ନୂଆ କରି ଏକ ସୋରୁମ୍ରେ ଫିତା କାଟିବେ, ପ୍ରଥମ ଦିନ ଶୁଭ ଉଦ୍ଘାଟନ କରୁଛନ୍ତି ଆପଣ।
ଆଜ୍ଞା, ସୋରୁମ୍ରୁ ଆସିଛି ଆମର ଫିତା କାଟିବା ପାଇଁ ଚେୟାରମ୍ୟାନ୍ ହିସାବରେ। ସେମାନେ ଧନ୍ୟବାଦ ଦେବି, ମୋ ଉପରେ ଆଶା କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଥିଲେ ଆମ ସହିତ ବିଜେଡ଼ିରୁ ନୂଆ କରି ଜିତିଥିବା ନୀଳଗିରିର ମହିଳା ଚେୟାରମ୍ୟାନ୍ ଅମ୍ବିକା ଦାସ। ତେବେ କେବେ କଂଗ୍ରେସର କରିସୀମା ଥିବା ନୀଳଗିରିରେ ବିଜେପିର ଗଡ଼ କୁହାଯାଉଥିବା ଅଞ୍ଚଳରେ ବିଜେଡ଼ି ମହିଳା ଚେୟାରମ୍ୟାନ୍ ପ୍ରାର୍ଥିନୀ ଜିତାଇ ପାରିଛି। ଏଭଳି ସ୍ଥଳରେ ଅନେକ ଆଶା ବି ରଖିଛନ୍ତି। ଅନେକ ଆଶା ଭିତରେ କେତେ ଆଶା ପୂରଣ କରିପାରିବେ ତାକୁ ଅନେକ ଭରସା ବି କରିଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।